ଦେଶ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି ଗୁପ୍ତଚର। ଦେଶ ପାଇଁ ଭୁଲିଛନ୍ତି ଜାତି, ଧର୍ମ ଓ ନିଜ ପରିଚୟ। ଶତ୍ରୁ ଦେଶରେ ରହି କରିଛନ୍ତି ଶତ୍ରୁର ମୁକାବିଲା। ଦେଶ ସୁରକ୍ଷାରେ ସେନାଙ୍କ ଯେତିକି ହାତ ରହିଛି, ସେତିକି ହାତ ଗୁପ୍ତଚରମାନଙ୍କ ରହିଛି। ନିଜ ପରିଚୟ, ନିଜ ଠିକଣା, ଏମିତିକି ନିଜ ଧର୍ମକୁ ବି ପଛରେ ପକାଇ ଏମାନେ ଦେଶ ପାଇଁ ନିଜକୁ ଏମିତି ଉତ୍ସର୍ଗ କରିଦେଇଥିଲେ ଯେ ଏମାନଙ୍କ ବିଷୟରେ ଶୁଣିବା ମାତ୍ରେ ଗର୍ବ ଅନୁଭବ ହୁଏ। ଏମିତି ବି ସମୟ ଆସିଛି, ମୃତ୍ୟୁକୁ ଆପଣେଇଛନ୍ତି ପଛେ, କିନ୍ତୁ ମୁହଁରୁ ଦେଶ ପାଇଁ ଗୋଟିଏ ବି ଶବ୍ଦ କାଢ଼ି ନାହାନ୍ତି। ଏପରିକି ପୁରା ଜୀବନରେ ଏମାନେ ନିଜ ନିଜକୁ ଭୁଲି ଯାଇଛନ୍ତି। ତେବେ ଆଜି ଏମିତି କିଛି ଭାରତୀୟ ଗୁପ୍ତଚରଙ୍କ ବିଷୟରେ ଜାଣିବା, ଯେଉଁମାନେ ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି। ଭାରତୀୟ କାଶ୍ମୀରୀ ଝିଅ ସେହମତ ଖାନ, ଯିଏକି ଭାରତୀୟ ଗୁପ୍ତଚର ସଂସ୍ଥା ରକୁ ତାଙ୍କର ସେବା ପ୍ରଦାନ କରିଥିଲେ। ସେହମତଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ହେତୁ ଅନେକ ସୈନିକଙ୍କ ଜୀବନ ରକ୍ଷା କରାଯାଇଥିଲା। ସେହମତ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ବିବାହ କରି ପାକିସ୍ତାନକୁ ଯାଇ ଭାରତର ଗୁପ୍ତ ତଥ୍ୟ ପଠାଉଥିଲେ। କୁହାଯାଏ ଯେ 1971 ପୂର୍ବରୁ ଭାରତୀୟ ଗୁପ୍ତଚର ସଂସ୍ଥା ଗୁପ୍ତଚର ଆବଶ୍ୟକ କରୁଥିଲା, ଯିଏ ପାକିସ୍ତାନରେ ରହି ଭାରତକୁ ସାହାଯ୍ୟ କରିପାରିବ। ସେତେବେଳେ ସେହମତଙ୍କ ପିତା ତାଙ୍କୁ ଗୁପ୍ତଚର କରିବାକୁ ପ୍ରବର୍ତ୍ତାଇଥିଲେ। ସେହମତ ଖାନଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗୁଁ ପାକିସ୍ତାନ ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ବିରାଟକୁ ବୁଡ଼ାଇବାକୁ ଯୋଜନା କରୁଥିବା ଜଣାପଡ଼ିଥିଲା। ଏହାପରେ ଭାରତୀୟ ସେନା ଠୋସ୍ ପଦକ୍ଷେପ ନେଇ ପାକିସ୍ତାନର ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲା। ସେହମତ ଖାନଙ୍କର ଏହି ମିଶନକୁ ନେଇ 2018 ମସିହାରେ ହିନ୍ଦୀ ଫିଲ୍ମ ରାଜି ନିର୍ମାଣ କରାଯାଇଛି। ରବୀନ୍ଦ୍ର କୌଶିକ, ଯାହାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବ୍ଲାକ୍ ଟାଇଗର ନାମରେ ନାମିତ କରିଥିଲେ, ତାଙ୍କର ସାହସିକତା ଯୋଗୁଁ ତାଙ୍କୁ ଦେଶର ମହାନ ଗୁପ୍ତଚର ମଧ୍ୟରେ ଗଣାଯାଏ। ରାଜସ୍ଥାନର ଗଙ୍ଗାନଗରରେ ଜନ୍ମ ନେଇଥିବା ରବୀନ୍ଦ୍ର ଜଣେ ଥିଏଟର କଳାକାର ଥିଲେ। ସେଇଠି ହିଁ ର ଅଧିକାରୀଙ୍କ ନଜର ରବୀନ୍ଦ୍ରଙ୍କ ଉପରେ ପଡ଼ିଥିଲା। ସେଠାରେ ତାଙ୍କୁ ରରେ ସାମିଲ ହେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ରବୀନ୍ଦ୍ର ଗ୍ରହଣ କରି ତାଲିମ ନେଇଥିଲେ ଏବଂ ଇସଲାମିକ ଧର୍ମ, ଉର୍ଦ୍ଦୁ ଭାଷା ଓ ପାକିସ୍ତାନୀଙ୍କର ରହଣି ବିଷୟରେ ତାଲିମ ନେଇ ପୂରାପୂରି ପାରଙ୍ଗମ ହୋଇଯାଇଥିଲେ। ମାତ୍ର 23 ବର୍ଷ ବୟସରେ ରବୀନ୍ଦ୍ର ପାକିସ୍ତାନ ପଳାଇ ଯାଇଥିଲେ ଆଉ ଭାରତରେ ତାଙ୍କର ସମସ୍ତ ପରିଚୟକୁ ନଷ୍ଟ କରିଦିଆଯାଇଥିଲା। ପାକିସ୍ତାନରେ ନବୀ ଅହମଦ ଶାହ ନାମରେ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିଥିଲେ। ସେଠାରେ ସେ ପାଠ ପଢ଼ିବା ସହ ପାକିସ୍ତାନ ଆର୍ମିରେ ମଧ୍ୟ ସାମିଲ ହୋଇଯାଇଥିଲେ ଆଉ ଧୀରେ ଧୀରେ ମେଜର ର୍ୟାଙ୍କରେ ପହଞ୍ଚି ଅନେକ ଗୁପ୍ତ ତଥ୍ୟ ଭାରତକୁ ପଠାଉଥିଲେ। 1985 ମସିହାରେ ଅନ୍ୟ ଜଣେ ର ଏଜେଣ୍ଟର ଭୁଲ ଯୋଗୁଁ ତାଙ୍କ ଭେଦ ଖୋଲିଯାଇଥିଲା ଆଉ ତାଙ୍କୁ ଗିରଫ କରାଯାଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା ପାକିସ୍ତାନ। 2001 ମସିହାରେ ଟିବିରେ ଆକ୍ରାନ୍ତ ହୋଇ ତାଙ୍କର ଜେଲରେ ହିଁ ମୃତ୍ୟୁ ହୋଇଥିଲା। ଅନେକ ଅତ୍ୟାଚାର ସହିଲା ପରେ ବି କେବେ ବି ନିଜର ମୁହଁ ଖୋଲି ନଥିଲେ। ମୋହନଲାଲ ଭାସ୍କର, ଯିଏକି ରର ଏମିତି ଏକ ଜାସୁସ ଥିଲେ, ଯିଏକି ପାକିସ୍ତାନର ପରମାଣୁ ପ୍ରୋଗ୍ରାମର ପର୍ଦ୍ଦାଫାଶ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି କଷ୍ଟକର ମିଶନକୁ ସଫଳ କରିବା ପାଇଁ ସେ ଇସଲାମ ଧର୍ମ ଗ୍ରହଣ କରି ନିଜ ନାଁ ମହମ୍ମଦ ଅସଲମ ରଖିଦେଇଥିଲେ। 1967ରେ ନିଜର ପ୍ରଥମ ମିଶନ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଗୋଟିଏ ବର୍ଷରେ ସେ 15 ଥର ଭାରତ ପାକିସ୍ତାନ ସୀମା କ୍ରସ୍ କରିଥିଲେ। କିନ୍ତୁ 1968ରେ ତାଙ୍କର ଏକ ସାଥୀ ଧୋକା ଦେବାରୁ ତାଙ୍କ ପରିଚୟ ପଦାରେ ପଡ଼ିଯାଇଥିଲା ଆଉ ତାଙ୍କୁ ଗିରଫ କରାଯାଇଥିଲା। 1974ରେ ଭାରତ ପାକିସ୍ତାନ କଏଦୀ ଅଦଳ ବଦଳ ପ୍ରକ୍ରିୟାରେ ତାଙ୍କୁ ମୁକ୍ତ କରାଯାଇଥିଲା। ସରସ୍ୱତୀ ରାଜମଣି, ଯିଏକି ଏମିତି ଏକ ମହିଳା, ସ୍ୱାଧୀନତା ପାଇଁ ଲଢ଼େଇ କରିବା ସହିତ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ୟୁନିଟ୍ ପାଇଁ ମଧ୍ୟ କାମ କରୁଥିଲେ। ସେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ ଅନୁପ୍ରାଣିତ ଥିଲେ। ତେଣୁ ସେ ମାତ୍ର 16 ବର୍ଷ ବୟସରେ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ତାଙ୍କର ଏହି ସାହସକୁ ଦେଖି ତାଙ୍କୁ ପ୍ରଥମ ମହିଳା ଭାବେ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ୟୁନିଟ୍ରେ ସାମିଲ କରାଯାଇଥିଲା। ସେ ପୁରୁଷ ଭେଷ ଧାରଣ କରି ଇଂରେଜମାନଙ୍କଠାରୁ ଅନେକ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ। ଏକ ସମୟରେ ନିଜର ଏକ ସାଥୀଙ୍କୁ ଇଂରେଜମାନଙ୍କ କବଳରୁ ବାହାର କରିବା ପାଇଁ ସେ ଏକ ନର୍ତ୍ତକୀର ଭେଷ ଧାରଣ କରି ଇଂରେଜ ସେନାମାନଙ୍କୁ ନିଶା ଦେଇ ନିଜ ସାଥୀଙ୍କୁ ମୁକୁଳାଇବାରେ ସଫଳ ହୋଇଥିଲେ ଓ ତାଙ୍କ ଗୋଡ଼ରେ ଗୁଳି ମଧ୍ୟ ବାଜିଥିଲା। 13 ଜାନୁଆରୀ 2018ରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଜିତ ଡୋଭାଲ, ତାଙ୍କୁ କିଏ ବା ନ ଜାଣେ? ଆମ ଦେଶରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବେ ବେଶ୍ ଜଣାଶୁଣା। ଅଜିତ ଡୋଭାଲ ନିଜର ସମୟରେ ଜଣେ ଦକ୍ଷ ଗୁପ୍ତଚର ଥିଲେ। ତାଙ୍କୁ ଭାରତର ଜେମ୍ସ ବଣ୍ଡ ମଧ୍ୟ କୁହାଯାଏ। ସେ ଗୁପ୍ତଚର ହେବା ପୂର୍ବରୁ ଜଣେ ଆଇପିଏସ୍ ଅଫିସର ଥିଲେ। ସେ ଚାହିଁଥିଲେ ଜଣେ ଆଇପିଏସ୍ ଭାବେ ଭାରତରେ ସେବା କରିପାରିଥାନ୍ତେ, କିନ୍ତୁ ଦେଶ ପାଇଁ ସେ ଜାସୁସ ହେବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ଓ ନିଜ ଜୀବନକୁ ବିପଦରେ ପକାଇବାକୁ ବି ପଛାଇ ନଥିଲେ।
ସେ 7 ବର୍ଷ ପର୍ଯ୍ୟନ୍ତ ପାକିସ୍ତାନରେ ଜଣେ ମୁସଲିମ ଭାବେ ଜୀବନ ଅତିବାହିତ କରି ବିଭିନ୍ନ ତଥ୍ୟ ଭାରତକୁ ପଠାଉଥିଲେ। ଏହାପରେ ତାଙ୍କୁ ପାକିସ୍ତାନରେ ହିଁ ଇଣ୍ଡିଆନ୍ ହାଇ କମିଶନର ଭାବେ ନିଯୁକ୍ତି ଦିଆଗଲା। ଆଉ 6 ବର୍ଷ ପର୍ଯ୍ୟନ୍ତ ଏହି ପୋଷ୍ଟରେ କାମ କଲା ପରେ ସେ ଭାରତ ଫେରିଆସିଲେ। ତାଙ୍କର ଏହି ବୀରତ୍ୱ ଯୋଗୁଁ ତାଙ୍କୁ ଶୌର୍ଯ୍ୟବୀର ପୁରସ୍କାର କୀର୍ତ୍ତି ଚକ୍ରରେ ସମ୍ମାନିତ କରାଯାଇଛି। କଶ୍ମୀର ସିଂ। ପଞ୍ଜାବର ହୋସିଆରପୁରର କଶ୍ମୀର ସିଂ ଜାସୁସ ସହିତ ଜଣେ ଭାରତୀୟ ସେନା ଥିଲେ। ଆଉ ତାଙ୍କର ଫଟୋଗ୍ରାଫିର ସଉକ ଯୋଗୁଁ ତାଙ୍କୁ ଗୁପ୍ତଚର ହେବା ପାଇଁ କୁହାଯାଇଥିଲା। ଆଉ ସେ ପାର୍ଟ ଟାଇମ୍ ଜବ୍ ଭାବେ ଗୁପ୍ତଚରର କାମ କରୁଥିଲେ। କଶ୍ମୀର ସିଂ ପାକିସ୍ତାନ ସୀମାରେ ସେନାଙ୍କ ୟୁନିଟ୍ ଓ ରଣନୀତି ବିଷୟରେ ଫଟୋ ଉଠାଇବା ଦାୟିତ୍ୱ ପାଇଥିଲେ। 1969 ମସିହାରେ ପ୍ରଥମ ଥର ପାଇଁ ମହମ୍ମଦ ଇବ୍ରାହିମ ନାମରେ ପାକିସ୍ତାନକୁ ଯାଇଥିଲେ ଏବଂ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। 1971ରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗୁଁ ଯୁଦ୍ଧରେ ଅନେକ ସହାୟତା ମିଳିଥିଲା। କିନ୍ତୁ 1973ରେ ସେ ପାକିସ୍ତାନ ହାତରେ ଧରା ପଡ଼ିଯାଇଥିଲେ। ଆଉ 35 ବର୍ଷ ପର୍ଯ୍ୟନ୍ତ ସେ ପାକିସ୍ତାନ ଜେଲରେ କଏଦୀ ଭାବରେ ବିତାଇଥିଲେ, ଯେଉଁଠାରେ ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରାଯାଇଥିଲା। ଏହାପରେ ବି ସେ ନିଜର ମୁହଁ କେବେ ଖୋଲି ନଥିଲେ। 2008 ମସିହାରେ ସେ ମୁକ୍ତ ହୋଇ ଭାରତ ଫେରିଥିଲେ। ରାମେଶ୍ୱରନାଥ କାଓ, ଯାହାଙ୍କୁ ପୁରା ଦୁନିଆ ଚିହ୍ନେ। ଉତ୍ତରପ୍ରଦେଶ ବାରାଣାସୀର ରାମେଶ୍ୱରନାଥ ଜଣେ ଆଇପିଏସ୍ ଅଫିସର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ସବୁବେଳେ ତାଙ୍କର ଗୁପ୍ତଚର ହେବାର ରୁଚି ଥିଲା। ତେଣୁ ସେ 1969 ମସିହାରେ ଏକ ଇଣ୍ଟେଲିଜେନ୍ସ ଏଜେନ୍ସିର ସ୍ଥାପନା କରିଥିଲେ, ଯାହାକୁ ଆମେ ର ଭାବରେ ଜାଣୁ। ତେବେ ର ଭଳି ଏକ ସଫଳ ଏଜେନ୍ସିର ଶ୍ରେୟ ବି ରାମେଶ୍ୱରନାଥ କାଉଙ୍କୁ ଦିଆଯାଏ। ସେ ଏମିତି ଏକ ଗୁପ୍ତଚର ଥିଲେ ଯେ ତାଙ୍କ ବିଷୟରେ ଖୁବ୍ କମ୍ ତଥ୍ୟ ଲୋକମାନେ ପାଇଥିବେ। ତେବେ ଏମାନେ ଥିଲେ ଏମିତି କିଛି ଭାରତୀୟ ବୀର ଗୁପ୍ତଚର, ଯେଉଁମାନଙ୍କ ପାଇଁ ଆମେ ଗର୍ବିତ। Bureau report, rising Odisha.